ରଥଯାତ୍ରାକୁ ଆଉ ମାତ୍ର କିଛି ଦିନ ଥିବାବେଳେ ଏହାକୁ ନେଇ ରଥଖଳା ଏବେ ଚଳଚଞ୍ଚଳ। ଆଉ ଗୋଟେ ଦିନ ପରେ ଦେବସ୍ନାନ ପୂର୍ଣ୍ଣିମା, ଏଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ରଥଯାତ୍ରା ଆଗକୁ ଥିବାବେଳେ ରଥ ମହାରଣାମାନେ ରଥ କାର୍ଯ୍ୟରେ ଲାଗିପଡ଼ିଛନ୍ତି।
ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଯେତିକି ପାଖେଇ ଆସୁଛି, ରଥ ଖଳା ସେତିକି ଚଳଚଞ୍ଚଳ ହୋଇଉଠୁଛି। ଆଉ ଗୋଟାଏ ଦିନ ପରେ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା, ଏଥିପାଇଁ ଏବେ ଚାରି ନାହାକା ଡେରିବାର ଆରମ୍ଭ ହୋଇଛି ପ୍ରୟାସ। ଆମ ସହିତ ଅଛନ୍ତି ଯିଏକି ବଳଭଦ୍ରଙ୍କ ରଥର ମୁଖ୍ୟ ବିଶ୍ୱକର୍ମା ସେବାୟତ ଅଛନ୍ତି ନରସିଂହ ମହାପାତ୍ର ଅଛନ୍ତି। ଆମେ ତାଙ୍କ ସହିତ ବିଶେଷ ଆଲୋଚନା କରିବା। କ'ଣ ରହିଛି, କିଭଳି ଭାବରେ ରହିଛି ନରସିଂହ ବାବୁ, କାମ କ'ଣ କ'ଣ ଚାଲିଛି ରଥ
ରଥଖଳାରେ? ବର୍ତ୍ତମାନ ଆମର 14 ନାକା ହଣାହଣି ଚାଲିଛି। ଆମର ଗରଗରା ବିନ୍ଧ ସରିଯାଇଛି, ଗରଗରା ତାପରେ ମେଣ୍ଢି ଲାଗୁଛି। ଚକ ତଳେ ମେଣ୍ଢି ତକ ଲାଗିଲେ ଦଣ୍ଡା ଉଠିବ, ଦଣ୍ଡା ଉଠି ସାରିକି ଗୋଳି ସରିଲା ପରେ କଣ୍ଟା ପଡ଼ିବ। ଏହି କାମ ବର୍ତ୍ତମାନ ଆମର ଚାଲିଛି। ଇଆଡ଼େ ଆମର ପୋଟଳ ପାରାଣୀ, ପୋଟଳ ଖମ୍ବି ଏଗୁଡ଼ା ସବୁ ତିଆରି ଚାଲିଛି। ଆଉ ଅଣସର କାଠ ମଧ୍ୟ ଆମର ହଣା ଚାଲିଛି, ପୁଣ୍ୟ ଦିନ ଦରକାର। ଏଇଭଳିଆ କାମ ସବୁ ଆମର ଚାଲିଛି। ଆଉ
ଆଜିଠାରୁ ଦେଢ଼ ମଜୁର କାମ କରାଯାଉଛି, ତେବେ କାମ କିଛିଟା ମାତ୍ରାରେ ପଛେଇ ଯିବ ବୋଲି ସେମାନଙ୍କର କହିବା କଥା ହେଲା। ଏବଂ ଆମ ସହିତ ଅଛନ୍ତି ଯିଏକି ରୂପକାର ସେବାୟତ ଅଛନ୍ତି, ଏବଂ ଯାହା କୁହାଯାଏ ଯେଉଁ ରଥ କାମରେ ସେମାନଙ୍କର ମଧ୍ୟ ଗୁରୁଦାୟିତ୍ୱ ରହିଛି। ଏବଂ କୋଣ ଗୁଜ ପରେ ଏବେ ପଟା ଗୁଜ କାମ ଆରମ୍ଭ ହୋଇଯାଇଛି। ଏବଂ ବିଶେଷ ଭାବେ ଆମେ ଆଲୋଚନା କରିବା କ'ଣ କ'ଣ ରହିଛି ଯେଉଁ ଗୁଜ କାମ ରହିଛି, ଯେହେତୁ ରଥରେ ଏମାନେ ଚିତ୍ରଣ କରିଥାନ୍ତି, ରଥକୁ ସୌନ୍ଦର୍ଯ୍ୟକରଣ କରିଥାନ୍ତି ଏହି ରୂପକାର ସେବାୟତମାନେ, ତାଙ୍କର ମଧ୍ୟ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। କିଭଳି ଭାବରେ ଏବେ ବର୍ତ୍ତମାନ କ'ଣ କ'ଣ କାମ ଚାଲିଛି?
ହେଲେ ବର୍ତ୍ତମାନ ନାଟଗଡ଼ୁ କାମ ଚାଲିଛି, କଣଗୁଜ କାମ ସରିଗଲାଣି। ଆଉ ଆମର ନାଟଗଡ଼ 8ଟା ଲେଖେ ତିନି ରଥର 8ଟା ଲେଖେ ପଡ଼ିଛି। ଆଉ ତାପରେ ସିଂହାସନ କାମ ଅଛି। ଆଉ ତାପରେ ଆମର ଏଇ ଆମର ମୁହାଟି ଆଗରେ ଯେଉଁ ରଥ ସାମ୍ନାରେ ମୁହାଟି ପଡ଼େ, ସେ ମୁହାଟି ବି କାମ ଅଛି। ତାପରେ ଈଶ ଜୁଆଳି ଆଉ ଆମର ଆଶାବାଡ଼ି, ତାପରେ ପର୍ଭା ଏବଂ ତାପରେ
ନିହାତି ଭାବେ ରୂପକର ସେବାୟତମାନଙ୍କ କାମ ଯାହା ଆମେ ଶୁଣୁଥିଲେ, କୋଣଗୁଜ ସରିଲା ପରେ ନାଟଗଡ଼, ପଟା ଗୁଜ ଏ ସମସ୍ତ କାମ ଚାଲିଛି, ପ୍ରଭା ହେବ, ତାପରେ ବିଭିନ୍ନ କାମ ରହିଛି।
ଆମର ବର୍ତ୍ତମାନ ସୁଦ୍ଧା ଆମେ ଚକ ଥାକ ହୋଇସାରିଛି, ଚକରେ ବନ୍ଧ ଲାଗିଛି। ଏଇନା ଆମର ଚକ ଅଖରେ ସବୁ ମେଣ୍ଢି ଲାଗୁଛି। ମେଣ୍ଢି ଲାଗି ସାରିବା ପରେ ଆମର 5 ଦଣ୍ଡା ଆମେ ଉଠିବା ପାଇଁକା ବନ୍ଦୋବସ୍ତ କରୁଛୁ। 5 ଦଣ୍ଡା ଉଠି ସାରିବା ପରେ ଆମର ବି ଗୟଳ ହଣା ଚାଲିଛି। ୟାପରେ ବି ଆମେ ଗରଗରା ପଡ଼ି ସାରିବା ପରେ ଗଳଗଳା କଳସା ହେବ, କଣ୍ଟା ପଡ଼ିବ। ତାପରେ ଗୟଳ ମୋଡ଼ା ସରିବା ପରେ ଯାଇ ଚାରି ନାକା ଉଠିବା ପାଇଁ ବନ୍ଦୋବସ୍ତ ସବୁ କରାଯିବ।
ସବୁଠୁ ବଡ଼ କଥା ହେଲା, ଯେତେବେଳେ ଦେଢ଼ ମଜୁରୀ ଆପଣମାନେ ଯେଉଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନର ଅନୁମତି ମିଳିଯାଇଛି ଏବଂ ଆଜି କାମ କରୁଛନ୍ତି, କେତେ ଖୁସି ଅଛନ୍ତି?
ଆମେ ମହାପ୍ରଭୁଙ୍କର କାମ ବିଳମ୍ବ ହୋଇଥିବା ସକାଶେ ସେମାନେ ବିଫୋର୍ ଟାଇମ୍ ଆମର ସକାଳୁ କାମ କରିବା ପାଇଁ ମହାରଣା ସେବକମାନେ ଚାହିଁଥିଲେ। ସେଥିପାଇଁକା ମହାପ୍ରଭୁଙ୍କର କେମିତି ଚାରି ନାକା ଉଠିବ ସ୍ନାନ ପୂର୍ଣ୍ଣିମା ସୁଦ୍ଧା, ଏଥିପାଇଁକା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମକୁ ଆଜି ନିର୍ଦ୍ଦେଶ ହେଇଛି। ଆଉ ଚାରି ନାକା ମହାପ୍ରଭୁଙ୍କର, କାରଣ ମହାପ୍ରଭୁଙ୍କ କାର୍ଯ୍ୟ ସେ ନିଜେ ହିଁ ତାଙ୍କ କାର୍ଯ୍ୟ କରନ୍ତି, ଆଉ ତାଙ୍କ କାର୍ଯ୍ୟରେ କୌଣସି ଅବହେଳା ହେବ ନାହିଁ। ଆଉ ମହାପ୍ରଭୁଙ୍କର ଠିକ୍ ସମୟରେ ତାଙ୍କ ଚାରି ନାକା ଉଠିବ।
ନିହାତି ଭାବେ ରବି ଭୋଇ ଯାହା ଆମକୁ ସୂଚନା ଦେଇଥିଲେ କିଭଳି ଭାବରେ ମହାପ୍ରଭୁ କାମ ସୁରୁଖୁରୁରେ କରାଯିବ, ସେଇ ନେଇ ସମସ୍ତେ ଚଳଚଞ୍ଚଳ ଅଟୁଛନ୍ତି। ଏବଂ ଆଜିଠାରୁ ଦେଢ଼ ମଜୁରୀ ସେମାନେ ପ୍ରାପ୍ୟ ହୋଇଛନ୍ତି, ଯାହାଫଳରେ କି ସକାଳ 8ଟାରୁ ଆସି କାମ ଆରମ୍ଭ ହୋଇସାରିଛି ରଥଖଳାରେ ଏବଂ ରଥଖଳା ମଧ୍ୟ ଚଳଚଞ୍ଚଳ ଅଛି। ସମସ୍ତେ ଗୋଟାଏ ଲକ୍ଷ୍ୟ ରହିଛି, ମହାପ୍ରଭୁ କିଭଳି ସ୍ନାନ ପୂର୍ଣ୍ଣିମାରେ ଚାରି ନାକା ଡେରାଯିବ, ଆଉ ତାପରେ ପରେ 14 ନାକା ଡେରାଯିବ ଏବଂ ସମସ୍ତ କାମ କରାଯିବ। ଯେହେତୁ ରହିଛି ଆସନ୍ତା 25 ତାରିଖରେ ମହାପ୍ରଭୁଙ୍କର ଏଇ ବିଶ୍ୱ ପ୍ରସିଦ୍ଧ ଗୁଣ୍ଡିଚା ଯାତ।